ପାରାଦୀପରେ ଆଶା ଦିଦିଙ୍କୁ ଟେକି ନେଇ କଲେ ଗଣ ଦୁଷ୍କର୍ମ। ଗତକାଲି ରାତିରେ ଷଣ୍ଢକୁଦ ଅଞ୍ଚଳରୁ ଜନୈକ ଆଶା ଦିଦି ନୂଆବଜାର ଆସୁଥିବା ବେଳେ ଏମ୍ପୋରିୟସ୍ ହୋଟେଲ ପାଖରୁ ଚାରିଜଣ ଦୁର୍ବୃତ୍ତ ଏକ ନାଲି ରଙ୍ଗ କାରରେ ଟେକି ନେଇ ନେହେରୁ ବଙ୍ଗଳା ଚାଲିଯାଇଥିବା ବେଳେ ସେଠାରେ ତାଙ୍କୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ଜଣକୁ ଅଟକ ରଖିଥିବା ବେଳେ ପୀଡ଼ିତାର ଡାକ୍ତରୀ ମାଇନା ମଧ୍ୟ କରାଯାଇଛି। ଘଟଣାର ଅଧିକ ତଦନ୍ତ କରିବା ପାଇଁ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ର ମଧ୍ୟ ସହାୟତା ନିଆଯାଇଛି। ଅନ୍ୟ 3 ଜଣ ଅଭିଯୁକ୍ତ ଫେରାର ଥିବାବେଳେ ପୋଲିସ ତଦନ୍ତ ଜାରି ରଖିଛି।
ସାଇକେଲକୁ ଗୋଇଠା ମାରି ମୋତେ ନେହେରୁ ବଙ୍ଗଳାକୁ ନେଇକି ନିର୍ଯାତନା ଦେଇ ଆଉ ଧର୍ଷଣ କରିଛନ୍ତି।
ତ କିଏ କିଏ ଥିଲେ ସେଥିରେ?
କେତେ ଜଣ ଥିଲେ?
4 ଜଣ ଥିଲେ।
ତ କୋଉଥିରେ ନେଲେ ଆପଣଙ୍କୁ?
ନାଲି କାରରେ ନେଲେ।
ତ ତା ଦେହରେ କିଏ ଥିଲେ, କାହାକୁ ଚିହ୍ନିଛନ୍ତି? ଚିହ୍ନିଛନ୍ତି କାହାକୁ?
ଆଚ୍ଛା, ଏ ନେଇକି ଥାନାରେ କ'ଣ ଅଭିଯୋଗ କରିଛନ୍ତି?
ଆଜ୍ଞା।
କ'ଣ କରିଛନ୍ତି?
ସେ ମୋତେ ଧର୍ଷଣ କରିଛି ବୋଲି ମୁଁ ଅଭିଯୋଗ କରିଛି।
ତ କ'ଣ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ଚାହୁଁଛି।
ଝିଅକୁ ଦୁର୍ବୃତ୍ତମାନେ, ମାନେ ସେ ଆସିଥିଲା ନୂଆ ବଜାର ଷଣ୍ଢକୁଦରୁ ତା ଏନ୍ଏମ୍ ଦିଦି ପାଖକୁ। ସେଇଠୁ ଫେରିଲା ବେଳକୁ ଚାରିଜଣ ଦୁର୍ବୃତ୍ତ ତାକୁ ଧକ୍କା ମାରିକିରି ସାଇକେଲ ପକେଇ ତାକୁ ଟେକି ନେଇଯାଇଛନ୍ତି ଗୋଟେ ନାଲି କାରରେ, ନେହେରୁ ବଙ୍ଗଳାକୁ ନେଇଯାଇଛନ୍ତି। ଏଇ ଗ୍ୟାଙ୍ଗ ରେପ୍ କରିକି ଆଣିକିରି ପୁଣି ଲେଙ୍କା ମେଡ଼ିକାଲ ଛକରେ ସେ ବରଗଛ ତଳେ ଫୋପାଡ଼ି ଦେଇ ପଳେଇଛନ୍ତି।
ତ ଏଇନେ ଆପଣ ଥାନାରେ ଅଭିଯୋଗ କଲେ?
ହଁ, ମୁଁ ଥାନାରେ ଝିଅ ଥାନାରେ ଅଭିଯୋଗ କରିଛି, ମୁଁ ସାଙ୍ଗରେ ଅଛି ଆଉ।
ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।